ରାଷ୍ଟ୍ରପତି ନିର୍ବାଚନ ପାଇଁ ଏକଜୁଟ ହୋଇଛନ୍ତି ବିରୋଧୀ। ମିଳିତ ଭାବରେ ପ୍ରାର୍ଥୀ ଦେବାକୁ 17ଟି ଦଳ ମଧ୍ୟରେ ହୋଇଛି ସହମତି। ଆଜି ଦିଲ୍ଲୀରେ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉଥରେ ବୈଠକ କରାଯିବ ଏବଂ କିଏ ପ୍ରାର୍ଥୀ ହେବ ସେତେବେଳେ ହିଁ ସେହି ବୈଠକରେ ସ୍ଥିର କରାଯିବ ବୋଲି ମମତା କହିଛନ୍ତି। ତାଙ୍କରି ନେତୃତ୍ୱରେ ହିଁ ଆଜିର ଏ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ କଂଗ୍ରେସ, TMC, RJD, Samajwadi party, Shiv Sena, NCP, DMK, ବାମମେଣ୍ଟ, PDP, national conference ଭଳି ଦଳ। କିନ୍ତୁ ଏ ବୈଠକରୁ ଦୂରେଇ ରହିଥିଲେ ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍ ଏବଂ ବିଜୁ ଜନତା ଦଳ। ଏଯାଏଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନି ବିଜେଡି। ସାଂସଦ ପ୍ରଶାନ୍ତ ନନ୍ଦ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥକୁ ପ୍ରଥମେ ଦେଖାଯିବ ଏବଂ ନିଷ୍ପତ୍ତି ତଦନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକଣା ସମୟରେ ନେବେ। ତ ଗୋଟିଏ ପଟେ ଏନ୍ଡିଏ ଏବଂ ସମ୍ମିଳିତ ବିରୋଧୀ ଏବେ ଏନ୍ଡିଏ ବିପକ୍ଷରେ ପ୍ରାର୍ଥୀ ଦେବା ପାଇଁ ଏକଜୁଟ ହୋଇଛନ୍ତି। ମିଳିତ ଭାବରେ ପ୍ରାର୍ଥୀ ଦେବା ପାଇଁ 17ଟି ଦଳ ମଧ୍ୟରେ ସହମତି ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତରଫରୁ ସବୁ ବିରୋଧୀ ଦଳଙ୍କର ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିରୋଧୀ ଦଳମାନେ ଶାସନ କ୍ଷମତାରେ ରହିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଜି ଦିଲ୍ଲୀରେ ଏହି ବୈଠକ ହୋଇଥିଲା, ଯେଉଁଥିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଦିଗ୍ଗଜମାନେ ଉପସ୍ଥିତ ରହିଥିଲେ। ଏବଂ ଏଥିରେ କଂଗ୍ରେସ, TMC, RJD, Samajwadi party, Shiv Sena, NCP, DMK, ବାମମେଣ୍ଟ, PDP, national conference, ଉଭୟ ଦଳ ଜମ୍ମୁ କାଶ୍ମୀର ଭଳି ରାଜ୍ୟରୁ ଯେଉଁମାନେ ଲିଡ୍ କରନ୍ତି ସେମାନେ ମଧ୍ୟ ଯୋଗଦାନ କରିଥିଲେ। କିନ୍ତୁ ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍ ଆଉ ବିଜେଡି ଆଜିର ବୈଠକରେ ଯୋଗଦାନ କରିନଥିଲେ, ଦୂରେଇ ରହିଥିଲେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ନିଶ୍ଚିତ ଭାବରେ ନଜର ରହିବ ଯେ ବିରୋଧୀଙ୍କ ତରଫରୁ ପ୍ରାର୍ଥୀ କିଏ ହେବେ, କାରଣ ଗୋଟିଏ ପଟେ ଏନ୍ଡିଏ ଏବଂ ଅନ୍ୟପଟେ ସମ୍ମିଳିତ ବିରୋଧୀ ତାଙ୍କର ପ୍ରାର୍ଥୀ ଦେବା ପାଇଁ ମଧ୍ୟ ତୟାର କରୁଛନ୍ତି। ନା କିଛି ବି ସାମ୍ନାକୁ ଆସିବାର ଲାଗିଲାଣି, ଯଦିଓ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ ଏକଥା କୁହାଯାଉଛି, କିନ୍ତୁ ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଗୋପାଳକୃଷ୍ଣ ଗାନ୍ଧୀ ହୁଅନ୍ତୁ, ଏମାନଙ୍କ ନାଁ ବିରୋଧୀ ଦଳଙ୍କ ତରଫରୁ ସାମ୍ନାକୁ ଅଣାଯାଇପାରେ, ପ୍ରସ୍ତାବିତ କରାଯାଇପାରେ ବୋଲି ବି ଜଣାପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇ ପାରିବ। 29 ତାରିଖ ହେଉଛି ଶେଷ ଦିନ ନାମାଙ୍କନ ପତ୍ର ଦାଖଲର ଏବଂ ଏହାକୁ ଆଖି ଆଗରେ ରଖିକି ଆଜି ମମତା ବାନାର୍ଜୀ ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆଜି ପ୍ରାୟ ଅଧିକାଂଶ ବିରୋଧୀ ଦଳମାନଙ୍କୁ ଡାକିକି ଏକ ବୈଠକ କରିଥିଲେ, ଯୋଉଥିରେ 17ଟି ବିରୋଧୀ ଦଳର ନେତାମାନେ ଯୋଗ ଦେଇଥିଲେ ଏବଂ ସେଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଏବଂ ସେଠି ଏକ ସଂକଳ୍ପ ପାରିତ ହେଇଛି। ଯୋଉ ସଂକଳ୍ପ ପାରିତ ହେଇଛି ଯେ କମନ କ୍ୟାଣ୍ଡିଡେଟ୍ ଦିଆଯିବ, ଅର୍ଥାତ୍ ମିଳିତ ଭାବେ ବିରୋଧୀ ଦଳମାନଙ୍କ ପକ୍ଷରୁ ମିଳିତ ଭାବେ ଏକ ପ୍ରାର୍ଥୀ ଦିଆଯିବ, କମନ କ୍ୟାଣ୍ଡିଡେଟ୍ ଦିଆଯିବ, ସେ ନେଇ ଏକ ସଂକଳ୍ପ ପାରିତ ହେଇଛି ଏବଂ କିଏ କିଏ ସେଥିରୁ ପ୍ରାର୍ଥୀ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ପ୍ରଥମ କଥା ହେଲା, ଶରଦ ପାୱାର ଯିଏ ଏନସିପିର ମୁଖ୍ୟ ଅଛନ୍ତି, ତାଙ୍କୁ ପ୍ରସ୍ତାବ ଦିଆଯାଇଛି, ତାଙ୍କୁ ଅନୁରୋଧ କରାଯାଇଛି ସେ ହିଁ ପ୍ରାର୍ଥୀ ହୁଅନ୍ତୁ ଏବଂ ଯେତେବେଳେ ଯୋଉ 17ଟି ଦଳର ଯୋଉମାନେ ନେତାମାନେ ଥିଲେ ସେମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି ଯେ ଶରଦ ପାୱାର ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ଶରଦ ପାୱାର ସେଥିରେ ରାଜି ହେଇନଥିଲେ ବୋଲିକି ଚର୍ଚ୍ଚା ହଉଛି ଏବଂ ଶରଦ ପାୱାର ସେଥିରେ ରାଜି ହେଇନାହାନ୍ତି ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ। ତ ତାଙ୍କ ନାଁ ଯଦି ସେ ରାଜି ହେବେ ନାହିଁ, ତାହେଲେ ଅନ୍ୟ ନାଁ, ବିକଳ୍ପ ନାଁ ଉପରେ ମଧ୍ୟ 2-3 ଦିନ ଭିତରେ ସହମତି ଅଣାଯିବ। ସେଥିପାଇଁ ଖୁବ ଶୀଘ୍ର ମଧ୍ୟ ବିରୋଧୀ ଦଳମାନଙ୍କର ବୈଠକ ମଧ୍ୟ ବସିବ। କିନ୍ତୁ ଯୋଉ ଅନ୍ୟ ନାଁ ମାନଙ୍କ ଭିତରେ ଯୋଉ ଚର୍ଚ୍ଚା ଅଛି, ଗୋପାଳ କୃଷ୍ଣ ଗାନ୍ଧୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଛି। ଆପଣ ଜାଣିଥିବେ, ଗତ ଥର ମଧ୍ୟ ଗୋପାଳ କୃଷ୍ଣ ଗାନ୍ଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ବାଦ ଜାମ୍ମୁ କାଶ୍ମୀର ଯିଏ ଅଛନ୍ତି ଫାରୁକ ଅବଦୁଲ୍ଲା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। ତ ଏସବୁ ନାଁକୁ ନେଇକି ଚର୍ଚ୍ଚା ହଉଛି।
କିନ୍ତୁ ବଡ କଥା ହଉଛି ହରିହର ଯେ ବିଜୁ ଜନତା ଦଳ ଯୋଉ ସମଦୂରତାର କଥା କହେ, ଏବେ ବି ସମ୍ମିଳିତ ବିରୋଧୀ ଦଳଙ୍କ ତରଫ ଠାରୁ ବି ସେ ଯୋଉ ସମଦୂରତା ଥିଓରି ରହିଛି ବିଜୁ ଜନତା ଦଳର, ତାକୁ ମଧ୍ୟ ସେ ଆପଣେଇଛି। ବିଜୁ ଜନତା ଦଳ ଏଥିରେ ସାମିଲ ହେଇନି, ଆପ୍ ବି ସାମିଲ ହେଇନି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ବଡ ଭୂମିକା ବିଜୁ ଜନତା ଦଳର ଆଗାମୀ ସମୟରେ ରହିବ। ଏଇଟା ବିଜୁ ଜନତା ଦଳ ହୃଦୟଙ୍ଗମ କରିଛି ଏବଂ ଅପେକ୍ଷା କରି ଯେ ଠିକଣା ସମୟରେ ସେ କାହାକୁ ସମର୍ଥନ କରିବ ତାର ପତ୍ତା ସେ ସେତେବେଳେ ଖୋଲିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ ବିରୋଧୀ ଦଳମାନଙ୍କର ବୈଠକ ହେଇଥିଲା, ସେ ବୈଠକରେ ଆପ୍ ଅର୍ଥାତ୍ ଆମ୍ ଆଦମୀ ପାର୍ଟି, ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସ୍ ଏବଂ ଅକାଳୀ ଦଳ ଟିଡିପି ଏମାନଙ୍କୁ ମଧ୍ୟ ଡକା ହେଇଥିଲା, କିନ୍ତୁ ସେମାନେ ଯାଇନଥିଲେ, ଅନୁପସ୍ଥିତ ଥିଲେ। ଆପଣ ଜାଣିଥିବେ ଯେ ଆପ୍ ଆଉ ଟିଆରଏସ୍ ବର୍ତ୍ତମାନ ମୋଦି ସରକାରଙ୍କ ବିରୋଧରେ ସେମାନେ ଗର୍ଜନ କରୁଛନ୍ତି, ତ ସେମାନେ ମଧ୍ୟ ଅନୁପସ୍ଥିତ ଥିଲେ। ସେଇଥିପାଇଁ କୁହାଯାଉଛି ଯେ ବିରୋଧୀ ଦଳଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଲା କି, ଏହାକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହଉଛି। ଦ୍ୱିତୀୟ କଥା ହେଲା ବିଜେଡି ର ଯୋଉ ଭୂମିକା ସବୁବେଳେ ଆପଣ ଦେଖିଥିବେ ଯେ ବିଜେଡି କୁ ଯଦିଓ ଡକା ହେଇଥିଲା, ନିମନ୍ତ୍ରଣ ହେଇଥିଲା, କିନ୍ତୁ ବିଜେଡି ଏ ବୈଠକକୁ ଯାଇନଥିଲା।
ଏବଂ ଯେହେତୁ ବିଜେଡି ସମଦୂରତା ବଜାୟ ରଖୁଛି, ସେଥିପାଇଁ ସେମାନେ ଯାଇନଥିଲେ ଏବଂ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କୋଉ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି।
ନିଶ୍ଚିତ ଭାବରେ ଏବେ ପ୍ରଶ୍ନ ଅନେକ ଗୁଡ଼ିଏ ହେଇଛି, ଏନଡିଏ ତରଫରୁ ପ୍ରାର୍ଥୀ କାହାକୁ କରାଯାଉଛି ଏବଂ ସମ୍ମିଳିତ ବିରୋଧୀ ଦଳମାନେ ଏକାଠି ମିଶି କାହାକୁ ପ୍ରାର୍ଥୀ ରୂପରେ ଆଗକୁ ଆଣୁଛନ୍ତି, ତାହା ଦେଖିବାର କଥା। ଆଜି ନୋଟିଫିକେସନ ବି ସାମ୍ନାକୁ ଚାଲି ଆସିଛି ଏବଂ ଆସନ୍ତା ମାସରେ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।